ଇଏ କ'ଣ? ଇଏ କି ଅମଲେଟ୍?
ହଁ, ମୁଁ ତ ଏତେ ବଢ଼ିଆ ସେ ତିଆରି କରିଛି।
ମୁଁ ଜାଣିଛି ତୁ ଜାଣି ଶୁଣି ଏସବୁ ନାଟକ କରୁଛୁ। ଏଇ ଆମ୍ବଲେଟ ଯଦି ମଧୁ ତିଆରି କରିଥାନ୍ତା, ତାହେଲେ ଚାଟି ଚୁଟି ପ୍ଲେଟ ସଫା କରିଦେଇଥାନ୍ତୁ।
ନାଇଁ ମା, ସେମିତି କଥା ନୁହଁ, ମୁଁ ତମକୁ କେମିତି ବୁଝେଇବି? ଆଚ୍ଛା ଠିକ୍ ଅଛି, ନିଅ, ତମେ ତିନି ଜଣ ଟେଷ୍ଟ କରି ଦେଖ କେମିତି ହେଇଛି, କୁହ।
ବୁଝିପାରିଲ? ଛି, ଆକୁ ଆମ୍ବଲେଟ କହନ୍ତି? ମୋ ଧନର ପୁରା ଦିନଟା ତମେ ଖରାପ କରିଦେଲ। ହଉ ଚାଲ, ସମସ୍ତେ ଚାଲ।
ରୁହ ଇଶା, ତମେ ମୋ ପାଇଁ କେବେ ବି ଅମଲେଟ୍ ତିଆରି କରିପାରିବନି। ଏସବୁ ତମ ଦ୍ୱାରା କେବେ ବି ସମ୍ଭବ ନୁହଁ।
ମୋ ଦ୍ୱାରା ନହେଲେ ତମ ପାଇଁ ଆଉ କିଏ ତିଆରି କରିବ?
ଭାଉଜ।
ହଁ ଶ୍ରୁତି, କୁହ।
ଭାଉଜ, ଜାଣିଛ, ଇଶା ଯୋଉ ଅମଲେଟ୍ ତିଆରି କରିକି ଭାଇ ପାଇଁ ନେଇଥିଲେ, ସେଇଟା ଭାଇ ଖାଇନି।
ହଁ ଶ୍ରୁତି, ଜାଣିଛି। ମୁଁ ତମ ଭାଇଙ୍କ ପାଇଁ ଅମଲେଟ୍ ତିଆରି କରୁଛି। ମୁଁ ତାଙ୍କୁ କେବେ ବି ଉପାସରେ ରହିବାକୁ ଦେବିନି।
ୱାଓ ଭାଉଜ, ବାସ୍ନା ତ ବଢ଼ିଆ ହଉଛି। ଏ ଅମଲେଟ୍ ଦେଖି ଲାଗୁଛି ଏଟାକୁ ଭାଇ ନିଶ୍ଚୟ ଖାଇବ।
ଏମିତି କେମିତି ଖାଇଦେବେ? ମୁଁ ଅଛି ନା, ମୁଁ କ'ଣ କେବେ ବି ସେମିତି ହବାକୁ ଦେବି? ନା, ମୋଟେ ନୁହଁ। ଖୁଡ଼ି, ମଧୁ ମାନସଙ୍କ ପାଇଁ ଆମଲେଟ୍ ନେଇକି ଆସୁଛି।
ଦେଖିବି ସେ କେମିତି ମୋ ମନୁ ପାଖକୁ ଏ ଆମ୍ବଲେଟ ନେଇକି ଯିବ। ରହ ସେଇଠି। ଶୁଣ, ମନୁକୁ ସେ ଆମ୍ବଲେଟ ଦବା କିଛି ଦରକାର ନାହିଁ, ହେଲା?
କିନ୍ତୁ ମା ବି ବ୍ରେକଫାଷ୍ଟ କରିନାହାନ୍ତି।
ମଧୁ, ମାନସଙ୍କର ଖବର ବୁଝିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ବାହାର ଲୋକଙ୍କର ଜମାରୁ ଆବଶ୍ୟକତା ନାହିଁ।
ଛୋଟ ମୁହଁରେ ବଡ଼ କଥା ଅପା, ଆପଣ ବୋଧେ ଭୁଲି ଯାଉଛନ୍ତି ଆମ ଭିତରେ ଏବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ଯାହାକି ଆଇନ ସ୍ୱୀକୃତ। ୟାଙ୍କ ନାଁର ସିନ୍ଦୁର ଏବେ ବି ମୁଁ ମୋ ସିନ୍ଥିରେ ପିନ୍ଧିଛି। ଇଏ ଏବେ ବି ମୋର ସେତିକି କେୟାର ନିଅନ୍ତି ଯେତିକି ମୁଁ ତାଙ୍କର କେୟାର କରେ।
ଚୁପ୍ କର, ବାଜେ କଥା ବନ୍ଦ କର। ମୁଁ ତୋତେ କହିଲି ନା, ତୁ ମନୁକୁ ସେ ଆମ୍ବଲେଟ ଦେଇପାରିବୁନି ମାନେ ଦେଇପାରିବୁନି, ହେଲା?
ସରି, ଏଇଟା ଆପଣଙ୍କର ଫ୍ୟାମିଲି ମ୍ୟାଟର, ସେ ଯୋଗୁଁ ମୋର ଏଇଠି ରହିବା ଠିକ୍ ହେବନି। ଯଦି ରହିବି ଅବଭିୟସଲି କିଛି କମେଣ୍ଟ ବାହାରିପାରେ। ମୁଁ ଆସୁଛି।
ଇଶା!
ଓ ସରି ସରି ସରି, ରାଗିନୀ, ମୁଁ ଏଇଟା ଜାଣିକି କରିନି, ଆକ୍ସିଡେଣ୍ଟରେ ହେଇଗଲା।
ମୁଁ ଜାଣିଛି ଏଇସବୁ ଆକ୍ସିଡେଣ୍ଟ କରିବା ହେଉଛି ତୋର ହବି। ଏଇସବୁ ତୁ ଜାଣି ଶୁଣି କରିଛୁ।
ହ୍ୟାଲୋ, ଏଇ ତୁ ଇଶାଙ୍କ ଉପରେ ଏମିତି ଚିତ୍କାର କରିପାରିବୁନି, ଯା ଏଇଠୁ ବା।
ଶ୍ରୁତି, ମୁଁ ତମ ଭାଇଙ୍କ ପାଇଁ ପୁଣି ଥରେ ଅମଲେଟ୍ ତିଆରି କରିଦେଉଛି।
ମା, ଏସବୁ କ'ଣ ଚାଲିଛି?
ମତେ କାହିଁକି ପଚାରୁଛୁ? ତାକୁ ପଚାରୁନୁ କଣ ଚାଲିଛି ଏଠି।
ମା, ମୁଁ ମୋ ରୁମ୍ ଭିତରେ ଥାଇ ସବୁ କିଛି ଶୁଣି ସାରିଛି। ମୋ ବ୍ରେକଫାଷ୍ଟ ପାଇଁ ଏତେ ଇସ୍ୟୁ? ଯଦି ମୋ ଖାଇବା ପାଇଁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ମୋର ଖାଇବା କିଛି ବି ଦରକାର ନାହିଁ।
ଧନ, ରହ।
ତମେ ମୋ କଥା ତ ଶୁଣ, ତମେ ଏମିତି ଉପାସ ରୁହନି, କିଛି ଖାଇଦିଅ।
ଧନ, ନ ଖାଇକି ଗଲେ ତ ଦେହ ଖରାପ ହେଇଯିବ ବାବା।
ଏଇସବୁ ପ୍ରୋବ୍ଲେମ୍ ପାଇଁ ତମେ ନିଜକୁ କ'ଣ ପାଇଁ କଷ୍ଟ ଦବ?
ଧନରେ, ଏତେ ରାଗନି ବାବା, ମୁଣ୍ଡ ଟିକେ ଥଣ୍ଡା କର ବାବା।
ମୁଁ ତମ ସମସ୍ତଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଟିକେ ଚୁପ୍ ହେଇଯାଅ। କ'ଣ ଚାଲିଛି ଏଠି?
ହଁ, କ'ଣ ପାଇଁ ଝଗଡ଼ା କରୁଛ? ତମ ସମସ୍ତଙ୍କ ହାତରୁ ଖାଇବା ଅପେକ୍ଷା ମରିଯିବାଟା ବେଟର ହବ।
ଧନ, ମନକୁ ସେ ଆମ୍ବଲେଟ୍ ଦବା କିଛି ଦରକାର ନାହିଁ।
କିନ୍ତୁ ମା ବି ବ୍ରେକଫାଷ୍ଟ କରିନାହାନ୍ତି।
ମଧୁ, ମାନସଙ୍କର ଖବର ବୁଝିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି।
ମତେ କଥା ଦେ ମନୁ, ତୁ ଟଙ୍କା ସୁଝିଲା ପରେ ତାକୁ ଡିଭୋର୍ସ ଦବୁ, ତୋତେ ମୋ ରାଣ।
ମୁଁ କ'ଣ ଆଉ କେବେ ବି ଆଶା ରଖିବିନି ଯେ ତମେ ମୋ ପାଇଁ ସବୁବେଳେ ସେମିତି କେୟାର କର, ମୋତେ ସେମିତି ଭଲ ପାଅ ବୋଲି। ମୁଁ କ'ଣ ଆଉ କେବେ ବି ଆଶା ରଖିବିନି, କେବେ ବି ଆଶା ରଖିବିନି ଯେ ତମେ ମୋ ପାଇଁ ସବୁବେଳେ ସେମିତି କେୟାର କର, ସବୁବେଳେ ସେମିତି କେୟାର କର, ସେମିତି ଭଲ ପାଅ ବୋଲି, ସେମିତି ଭଲ ପାଅ ବୋଲି।
ମତେ କଥା ଦେ ମନୁ, ମତେ କଥା ଦେ ମନୁ, ତାକୁ ଡିଭୋର୍ସ ଦବୁ, ତାକୁ ଡିଭୋର୍ସ ଦବୁ, ତୋତେ ମୋ ରାଣ, ତୋତେ ମୋ ରାଣ।
ମାନସ, ହେ ଭଗବାନ, ମାନସ ଉଠ, ମାନସ ଉଠ, ମାନସ ଉଠ। ମାନସ, ତମେ ଠିକ ଅଛ? ମାନସ ଭାଇ, ତାଙ୍କୁ ଚାଲ, ତାଙ୍କୁ ହସ୍ପିଟାଲ ନେଇଯିବା।
ନାଇଁ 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 ରୂପାଲି, ମୁଁ ହସ୍ପିଟାଲ ଯିବିନି କି ଡକ୍ଟରଙ୍କ ପାଖକୁ ଯିବିନି। ଯାହା ବି ସବୁ ହେଲା ସବୁ ଭୁଲ ମୋର, ମୋ ଭୁଲ ପାଇଁ ଆକ୍ସିଡେଣ୍ଟ ହେଲା।
ହ୍ୟାଲୋ ମଧୁ, ତୁ ହଠାତ୍ ଟେନସନ ହବୁନି, ତତେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବି। ମାନସଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ନା ନା ମଧୁ, ରିଲାକ୍ସ, ତୁ ବ୍ୟସ୍ତ ହନି। ହଁ ଠିକ ଅଛି, ତୁ ଯାହା କହିଲୁ ମୁଁ ସେଇଆ କରୁଛି। ହଁ ମାନସ, ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେବି।
ନାଇଁ ରୂପାଲି, ମୁଁ ନିଜେ ଚାଲିଯିବି, ତମ ପାଇଁ ଟେନସନ୍ ନିଅନି।
ମାନସ, ତମେ ଏଇ ଅବସ୍ଥାରେ କେମିତି ଯିବ? ଚାଲ, ମୁଁ ଛାଡ଼ିଦେବି।
ରୂପାଲି, ମୁଁ କହିଲା ମୁଁ ନିଜେ ଚାଲିଯିବି ବୋଲି।
ନାଇଁ, ତମେ ଚାଲ, ବାଇକ୍ ଟେନସନ ନିଅନି, ମୁଁ ତା ବ୍ୟବସ୍ଥା କରୁଛି। ତମେ ଚାଲ, ଆସ।
ସବୁ ଏଇ ଅଲକ୍ଷଣୀ ପାଇଁ, ୟାରି ପାଇଁ ମୋ ଧନର ଏମିତି ଅବସ୍ଥା ହେଇଛି। ମୋ ଧନ କୁଆଡେ ଗଲା?
ଖୁଡ଼ି, ଏଥିରେ ଭାଉଜଙ୍କ ଭୁଲ କ'ଣ? ଆଉ ଅନ୍ୟମନସ୍କ ହେଇ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବ। ଭାଇର ଅନ୍ୟମନସ୍କ ହେବାର ରିଜନ ହଉଛ ତମେ ସମସ୍ତେ।
ଚୁପ୍ କର, ମତେ ବଡି ବଡି କଥାବାର୍ତ୍ତା କରୁଛୁ, ନହେଲେ ତୁ ଗାଲକୁ ଫଟେଇ ଦେବି। ଏଇ ଅଲକ୍ଷଣୀଟା ତମ ମୁଣ୍ଡ ସମସ୍ତଙ୍କୁ ଖରାପ କରି ରଖିଛି। ଏଇ ଖଣ୍ଡକ ପାଇଁ ତମେ ସମସ୍ତେ ତା ପଟିଆ ହେଇକି କଥାବାର୍ତ୍ତା କରୁଛ।
ଭାଇ, ମା, ଭାଇ ଆସିଲାଣି।
ଧନ, ଧନ, ମନୁ, ଧନ, ଏ ଧନ, ଧନ, ତୋର କଣ ହେଇଛି ବାବା? ଧନ, ଧନ, କଣ ହେଇଛି? ଧୀରେ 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 ବାବା, ଚାଲ ବାବା, ଧୀରେ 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 ଧୀରେ, ଉପର ଗୋଡ଼ ଧୀରେ ଧୀରେ ବାବା। ଧନ,
ତମେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ମେଡ଼ିସିନ ଲଗେଇଦେବି, ତମକୁ ଟିକେ ଆରାମ ଲାଗିବ।
ଧନ, ଧୀରେ ଚାଲ, ଧୀରେ ବାବା।
ଚାଲ।
ମଧୁ,
ମାନସ କାନ୍ଧରୁ ହାତ କାଢ଼।
କିନ୍ତୁ ଭାଇ।
ଓହୋ ମଧୁ, ମାନସର ଏସବୁ ଅଭ୍ୟାସ ହେବା ଦରକାର।
କାହିଁକି ନା କିଛି ଦିନ ଭିତରେ ତମେ ତ ଏ ଘରୁ ଚାଲିଯିବ ନା।
ସମୟଟା ଭରସାର
ତାକୁ ପୁଣି ସମ୍ଭାଳିବ କିଏ? ତାକୁ ତ ଆମକୁ ସବୁ ସମ୍ଭାଳିବାକୁ ପଡ଼ିବ ନା।
ହଁ ହଁ, ସ୍ୱୟଂ ତୁ ଏକଦମ ଠିକ କଥା କହିଛୁ। ହେଲେ ଉଠ, ଛାଡ଼ ମୋ ପୁଅ।
ଟିକେ ଆଗରୁ ତୁ ମତେ ଧକ୍କା ମାରି ସାଇଡ୍ କରିଥିଲୁ ନା, ଏବେ ତତେ ସାଇଡ୍ କରିଦିଆ। ଠିକ୍ ଏମିତି ଏ ଘରୁ ବି ତତେ ଦିନେ ସାଇଡ୍ କରିଦିଆଯିବ।
ଇଶା, ୟାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ତୋ ମୁଣ୍ଡରେ ଏଇଆ ସବୁ ଚାଲିଛି। ତୁ ମତେ ଗୋଟେ କଥା କହ, ତୁ ଘରେ ଅଶାନ୍ତି କ'ଣ ପାଇଁ ସୃଷ୍ଟି କରୁଛୁ? କ'ଣ ଦରକାର ତତେ?
ମତେ ଯାହା ଦରକାର ତୁ ଦେଇପାରିବୁ?
ମଧୁ, ଠିଆ ହେଇଛୁ କ'ଣ? ଯା, ମାନସକୁ ଗୋଡ଼ରେ ମେଡିସିନ ଲଗେଇଦେ।
ମୁଁ ବି ତ ସେଇଆ ହିଁ ଚାହୁଁଛି, କିନ୍ତୁ ମୁଁ ଯଦି ୟାଙ୍କ ରୁମ୍କୁ ଯିବି ତାହେଲେ ମା ବହୁତ ରାଗିବେ, ତାଙ୍କୁ ଜମା ବି ଭଲ ଲାଗିବନି।
ଭାଉଜ, ଖୁଡ଼ି ବିଷୟରେ ଚିନ୍ତା କରନି, ଏବେ ଭାଇ ବିଷୟରେ ଚିନ୍ତା କର, ସେ କେତେ ଜଲ୍ଦି ଠିକ୍ ହେଇପାରିବ।
ହଁ ଭାଉଜ, ଭାଇ ଏକଦମ ଠିକ କଥା କହୁଛି। ଏଇ ସମୟରେ ଭାଇ ପାଖରେ ରହିବା ମାଙ୍କଠୁ ଅଧିକ ତମର ଜରୁରୀ ଅଛି। ଭାଉଜ, ନିଜକୁ ଟିକେ ଷ୍ଟ୍ରଙ୍ଗ କର ଆଉ ସାହସର ସହିତ ଏ ସିଚୁଏସନକୁ ସାମ୍ନା କର। ଯାଅ ଭାଉଜ, ଭାଇ ପାଖକୁ ଯାଅ।
ଯା ମଧୁ, ଯା।
ଧୀରେ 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 ବାବା, ଧୀରେ ଧୀରେ ଆସେ। ଧନ।
ଏଠି ବସିଲୁ।
ବାବା, ବାବା, ହୁସିଆରି ହୁସିଆରି ଧନ, ଦେଖିକି ଦେଖିକି ଦେଖି ଦେଖି ବାବା। ଧନ, ବ୍ୟସ୍ତ ହନା ବାବା, ସବୁ ଠିକ ହେଇଯିବ। ଧନ। ହଇଲୋ, କୁଆଡ଼େ ଆସୁଛୁ ଏଠି? ହଁ, ତୋର ଏଠି କି କାମ? ଯା ପଳା ଏଠୁ।
ମା, ଆପଣ ପ୍ଲିଜ୍ ମୋତେ ଅଟକାନ୍ତୁନି, ୟାଙ୍କ ଗୋଡ଼ରେ ମେଡ଼ିସିନ ଲଗେଇବାକୁ ଦିଅନ୍ତୁ।
ଇଶା, ଇଶା,
ରୁହ ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ଡାକି ଦେଉଛି।
ପ୍ଲିଜ୍ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ପଇସା ଫେରେଇ ଦେବି।
ଇଶା, ଜଲ୍ଦି ଯାଅ, ତମ ଖୁଡ଼ି ଖୋଜୁଛନ୍ତି।
ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମୋ ସାଙ୍ଗ ସହିତ କଥା ହେଉଥିଲି, ଚାଲନ୍ତୁ ଯିବା।
ଧନ ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ଔଷଧ। ହେଲା, ହେଇ ତ ଆସିଲେଣି। ଇଶା, ଟିକେ ଯାଅ, ଔଷଧ ନେଇକି ଆସିବ ମନୁ ପାଇଁ, ଯାଅ।
ମେଡ଼ିସିନ କୋଉଠି ଅଛି?
ଇଶା, ତମେ ମୋ ସହିତ ଆସ, ମୁଁ ତମକୁ ମେଡିସିନ ଖୋଜିକି ଦଉଛି।
ମା ପ୍ଲିଜ୍, ଆପଣ ଯଦି ଅନ୍ୟ କାହା ହାତରେ ବି ମେଡ଼ିସିନ ଲଗେଇବାକୁ ଚାହୁଁଛନ୍ତି ସେଥିରେ ବି ମୋର କିଛି ବି ଅସୁବିଧା ନାହିଁ, କିନ୍ତୁ ଦୟାକରି ଠିକ୍ ମେଡ଼ିସିନଟା ଆପଣ ନିଜେ ଯାଇ ଆଣନ୍ତୁ ପ୍ଲିଜ୍।
ହଁ ହଁ, ଧନ ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇକି ଆସୁଛି।
ମଧୁ, କ'ଣ ହେଲା? ତମେ କବାଟ କ'ଣ ପାଇଁ ଦେଲ?
ପ୍ଲିଜ୍ ଟିକେ ଚୁପ୍ ରୁହ।
ଇଏ କ'ଣ କରୁଛ ମଧୁ?
ମୋତେ ଯଦି ମୋ ସ୍ୱାମୀଙ୍କ ସେବା କରିବାର ଅଧିକାର ନ ଦିଆଯିବ, ତାହେଲେ ସେ ଅଧିକାରକୁ ଯେକୌଣସି ଉପାୟରେ ହେଉନା କାହିଁକି ମୋତେ ହାସଲ କରିବାକୁ ପଡ଼ିବ।
ମଧୁ, କବାଟ ଖୋଲ। ମଧୁ, କଣ ପାଇଁ କବାଟ ବନ୍ଦ କରୁଛୁ?
ମା, ପ୍ଲିଜ ମତେ ଟିକେ ଆରାମ କରିବା ପାଇଁ ଦିଅ। ଏଠି ମେଡିସିନ ବକ୍ସ ଥିଲା, ମଧୁ ମୋ ଗୋଡ଼ରେ ମେଡିସିନ ଲଗେଇ ଦେଇଛନ୍ତି। ତମେ ଜମା ଟେନସନ ନିଅନି, ପ୍ଲିଜ ମତେ ଟିକେ ଏକୁଟିଆ ଛାଡ଼ି ଦିଅ।
Thank you.
Most welcome.
ଖୁଡ଼ି, କଣ ହେଇଛି? ଆପଣ ଗିନା ଥାଳି ଉପରେ ରାଗ କଣ ପାଇଁ ସୁଝଉଛନ୍ତି?
ସେ ଅଲକ୍ଷଣୀ ମଧୁ ପାଇଁ ମୋ ଧନ ଆଜି ସକାଳୁ ଜଳଖିଆଟା ଜମା ଖାଇ ପାରିଲାନି। କି ବେଳାରେ ସେ ଝିଅ ହାତ ଧରିଥିଲା କେଜାଣି। ଭଗବାନ କାହିଁକି ମୋ ଧନ ଜୀବନ ଏମିତି ଝିଅ ଜୁଟେଇଲେ, ମୁଁ କିଛି ବୁଝିପାରୁନି। ହେଲେ ମୁଁ ତ ଛାଡ଼ିବା ଲୋକ ନୁହେଁ। ତୁ ଦେଖିବୁ ଭାରତୀ, ମୁଁ ରାତି ଖାଇବା ଏମିତି ତିଆରି କରିବି ଯେ ମୋ ଧନ ହାତ ଚାଟି ଚାଟି କରି ଖାଇବ। ତାପରେ ଦେଖିବି ସେ ମଧୁ କଣଟା କରିବ।
ଆଣ୍ଟି, ଆପଣ ଖାଇବା ତ ଯେତେବେଳେ ନାହିଁ ସେତେବେଳେ ତିଆରି କରିପାରିବେ। ସେପଟେ ଆପଣଙ୍କ ବିରୁଦ୍ଧରେ ମନ୍ତ୍ରଣା ଚାଲିଛି, ଯାଆନ୍ତୁ ଦେଖନ୍ତୁ।
ହଁ, ଭାରତୀ, ଚାଲ ଚାଲ, ଦେଖି ଚାଲ।
ମା, ମଧୁଙ୍କୁ ଏ ଘରେ ବହୁତ କଷ୍ଟ ଦିଆଯାଉଛି। ଆପଣ କିଛି ଗୋଟେ କରନ୍ତୁ ନା ମା। ସେ ଏ ଘରେ ବହୁତ କଷ୍ଟ ସହିଲେଣି, ଆପଣ ତାଙ୍କୁ ଆଉ କଷ୍ଟ ସହିବାକୁ ଦିଅନ୍ତୁନି ମା।
ଏ ଘରେ ଶୀତଳ ନାଁରେ ଗୋଟେ ଭୂତୁଣୀ ଥିଲା, ସେ ଯାଉ ଯାଉ ମଝିଆଣୀ ମା ସାଙ୍ଗେ ସାଙ୍ଗେ ଈଶା ନାଁରେ ଗୋଟେ ଭୂତୁଣୀକୁ ଘରକୁ ନେଇ ଆଇଲେ। ତମ ଘରେ କି ପଲିଟିକ୍ସ ଲୋ ମା, ମାଲୋ ମାଲୋ ମାଲୋ, ଚୁର ଚଣ୍ଡାଳ ସହିବ।
ମଧୁ, ତୁ କ'ଣ କହୁଛୁ? ଏ ପରିସ୍ଥିତିରେ କ'ଣ କରିବା ଉଚିତ?
ଏବେ ସେ ନାକ ସକେଇ ହବ ଆଉ ସେମାନଙ୍କର ପରାମର୍ଶ ନେବ।
ମତେ ବି ଠିକ୍ ସେୟା ଲାଗୁଛି। ଚାଲନ୍ତୁ ଶୁଣିବା।
ଜେଜେମା, ଆପଣ ମୋତେ 3 ମାସ ସମୟ ଦେଇଥିଲେ, କିନ୍ତୁ ମୁଁ ବୁଝିପାରୁନି ଏଇ ସମ୍ପର୍କ କ'ଣ କେବଳ ଟଙ୍କା ଫେରାଇବା ପର୍ଯ୍ୟନ୍ତ ରହିବ? ଆଜି କବୋର୍ଡ଼ରେ ମୁଁ ସେ ଡିଭୋର୍ସ ପେପର ଦେଖିଲି, ଇଏ ତାକୁ ଏପର୍ଯ୍ୟନ୍ତ ଫୋପାଡ଼ି ନାହାନ୍ତି। ୟାର ଅର୍ଥ ତ କ୍ଲିଅର ହେଇଯାଉଛି ନା? ସେପଟେ ମା ମୋଟେ ଚାହୁଁନାହାନ୍ତି ଯେ ୟାଙ୍କର ମୋର ସମ୍ପର୍କ ଆଉ ରହୁ ବୋଲି। ସିଏ ତ ଜଗିକି ବସିଛନ୍ତି କେବେ ମୋତେ ଟଙ୍କା ଫେରାଇବେ ଆଉ କେବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଲଗା ହେବ। ଏସବୁ ମୋତେ ମୋଟେ ଭଲ ଲାଗୁନି ଜେଜେମା।
ଖୁଡ଼ି, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଏବେ ଯାଇକି ମନୁ କହିବି ଏଟାକୁ ଛାଡ଼ପତ୍ର ଦବ।
କିନ୍ତୁ ଆପଣ ମଧୁର ଟଙ୍କା ସବୁ କେମିତି ଫେରେଇବେ?
ସୁଷମା, ଯା କବାଟଟା ବନ୍ଦ କରିଦେ, କାହିଁକି ନା ଆମ କଥାକୁ କାନ ଡେରି ଶୁଣିବା ପାଇଁ ଏ ଘରେ ଲୋକର ଅଭାବ ନାହିଁ। ଯା।
ହଁ ମା, ଯାଉଛି।
ମଧୁ, ଆ ଏଠି ବ। ମଧୁ, ତୁ କ'ଣ ସତରେ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? କହ ମୋତେ।
ଜେଜେମା, ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ ମୋର କ'ଣ କରିବା ଦରକାର? ମା ଆଉ ଅପା ସବୁବେଳେ ୟାଙ୍କ କାନରେ କିଛି ନା କିଛି କହି ଚାଲିଛନ୍ତି।
ମୋତେ ଲାଗୁଛି ମଧୁ ପୁଣି ଗୋଟେ କିଛି ଗଡ଼ବଡ଼ କରିଦେଇଛି। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ।
ମଧୁ, ତମେ ସେମାନଙ୍କ କଥା ଜମାରୁ ବି ମୁଣ୍ଡରେ ପୁରାଅନି। ଆମେ ସମସ୍ତେ ତମ ସହ ଅଛୁ ନା। ତମେ ଏବେ ଖାଲି ଗୋଟେ କଥା ଥଣ୍ଡା ମୁଣ୍ଡରେ ଚିନ୍ତା କର, ତମେ କ'ଣ ଏତେ ସହଜରେ ହାର ମାନିଲା ପରି ଝିଅ?
ମଧୁ, ସ୍ୱାତି ଠିକ୍ କଥା କହୁଛି। ମୁଁ ଜାଣିଛି ମଧୁ, ଆଜି ବି ଭାରତୀ ଆଉ ସୁଲେଖା କିଛି ଗୋଟେ ଯୋଜନା କରୁଛନ୍ତି।
ଆଣ୍ଟି, ଏଇ ନିଅନ୍ତୁ ମୋର କିଛି ଫିକ୍ସ ଡିପୋଜିଟ୍।
ଆକୁ ଭାଙ୍ଗିକି ମଧୁର ସବୁ ପଇସା ଦେଇଦିଅନ୍ତୁ।
ଇଶା, ତମକୁ ବହୁତ ବହୁତ ଧନ୍ୟବାଦ, ହେଲେ ମୁଁ ଏ ଟଙ୍କା ନେଇପାରିବିନି।
ବଞ୍ଚିଗଲି। ଯଦି ଏ ମିଛ ଫିକ୍ସ ଡିପୋଜିଟ୍ ପେପର ନେଇଯାଇଥାନ୍ତେ ନା, ତାହେଲେ ତ ସବୁ ଗଡ଼ବଡ଼ ହେଇଯାଇଥାନ୍ତା। କିନ୍ତୁ ଗୋଟେ କଥା ଭଲ ହେଲା, ଆଙ୍କର ମୋ ଉପରେ ଭରସା ବଢ଼ିଗଲା। ଇଏ ମୋର ଆଉ ମାନସଙ୍କର ବାହାଘର ନିଶ୍ଚୟ କରିବେ।
ହେଲେ ତୁ ଯଦି ଏମିତି ହାର ମାନି ଚାଲିଯିବା ପାଇଁ ଚାହୁଁଛୁ, ତାହେଲେ ମୁଁ ତୋତେ ଅଟକେଇବିନି। ମୁଁ ଖାଲି ତୋତେ ଗୋଟେ କଥା କହିବି, ମୁଁ ଏ ମଧୁକୁ ଜାଣିନି। ମୁଁ ଯେଉଁ ମଧୁକୁ ଜାଣିଥିଲି ସେ ମଧୁ ହାରିକି ଚାଲିଯିବା ମଧୁ ନୁହେଁ।
ଜେଜେମା, ସତ କହିବାକୁ ଗଲେ ସେ ପେପର ଦେଖି ଆଜି ମୋତେ ପୁଣି ଡର ଲାଗିଛି। ଟଙ୍କା ଯୋଗାଡ଼ ହେଇଗଲା ପରେ ଇଏ କ'ଣ ସତରେ ମୋତେ ଘର ଛାଡ଼ି ଚାଲିଯିବାକୁ କହିବେ? ଆଜି ପର୍ଯ୍ୟନ୍ତ ମୁଁ କେବେ କୋଉଠି ବି ହାରିନି, କାହିଁକି ନା ସବୁବେଳେ ଇଏ ମୋ ସାଙ୍ଗରେ ଥିଲେ। କିନ୍ତୁ ଏଥର ଇଏ ମୋତେ ଭୁଲ ବୁଝିଛନ୍ତି, ସେ ମୋ ଠିକ୍ ଉଦ୍ଦେଶ୍ୟକୁ ବି ଭୁଲ ବୁଝିଛନ୍ତି। ମୁଁ ତାଙ୍କୁ କଷ୍ଟ ଦେବା ପାଇଁ କେବେ ବି ଚାହିଁନି, କିନ୍ତୁ ତାଙ୍କ ମନକୁ କଷ୍ଟ ହେଇଛି।
ତୁ ଭାବନା ଯେ ମୁଁ ତୋତେ ଅଟକେଇବା ପାଇଁ ଏ କଥା କହୁଛି। ମୁଁ ଖାଲି ତୋତେ ଏତିକି କହୁଛି, ଯଦି ତୋର ଯିବାର ଅଛି ତାହେଲେ ହାରିକି ନୁହେଁ, ଜିତିକିରି ଯା।
ଜଗା ଭାଇ, ତୁ ମୋତେ ଇଏ କେମିତି ଦୁବିଧାରେ ପକେଇଦେଲୁ?